ଯୀଶୁ ମହାରାଜ କି। ସର୍ବପ୍ରଥମେ ପ୍ରଭୁଙ୍କୁ ପ୍ରେମ କରିବା, ପ୍ରଭୁଙ୍କର ପରିଚୟ ପାଇଥିବା ପ୍ରଭୁଙ୍କର ପ୍ରତ୍ୟେକ ଦାସମାନେ, ଡାଇସ୍ ଉପରେ ବସିଥିବା ପ୍ରଭୁଙ୍କର ଦାସମାନେ, ପୁଣି ସମ୍ମୁଖରେ ଥିବା ପ୍ରତ୍ୟେକ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ସୁଦୂର ଗୁଣ୍ଡାରୀ ପ୍ରଧାନ ଫ୍ୟାମିଲି ତରଫରୁ ନମସ୍କାର ଜଣାଉଛି। ନମସ୍କାର। ମତେ ବୋଧେ ଆପଣମାନେ ଜାଣିପାରୁଥିବେ କିଛି ଲୋକ, ଆମେ ଶେଷଥର ଶହୀଦର ମହେଶ୍ୱର କୋଭିଡ ଭଳିଆ ତିନିଟା ଯୁବକ ଆସିଥିଲୁ। ବୋଧେ ସେଟା କୋଭିଡ ଟାଇମରେ ଆସିଥିଲୁ। ମୋର ମନେ ପଡୁଛି, ଠିକ ସେ ମନେ ପଡୁଛି ସେଇ ଡେଟ୍ ଟାଇମଟା। କିନ୍ତୁ ଆମେ 2022ରେ ବୋଧେ ମୁଁ ଆସିଥିଲି। ଆମେ ତିନି ଭାଇ ଆସିଥିଲୁ। Praise the Lord. ଆଉ ଦୀର୍ଘ 3 ବର୍ଷ ପରେ ପ୍ରଭୁ ପୁନର୍ବାର ଆପଣମାନଙ୍କ ସହିତ ଏହି ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କରି ସେବା କରିବା ପାଇଁ। ଆଉ ମୁଁ ଆପଣମାନଙ୍କର ପ୍ରିୟ ପାଳକ, ପ୍ରଭୁଙ୍କର ଦାସ ପ୍ରଧାନ ଆଜ୍ଞାଙ୍କୁ ମୁଁ ଗତକାଲି ପ୍ରାର୍ଥନା, ସେ ମୋ ଦାଦା ଆଉ ସମ୍ପର୍କୀୟ ମୋ ଦାଦା ସେ। ମୁଁ ଗତକାଲି ତାଙ୍କୁ କହିଲି, ଦାଦା, ମୁଁ ବୁରୁଡ଼ି ଟିକେ ଆସିବି ତମ ମଣ୍ଡଳୀକୁ, ମୁଁ ବାକ୍ୟ ଦେବିନି କିନ୍ତୁ ଶୁଣିବା ପାଇଁ ଆସିବି ବୋଲି କହିଲି। କହିଲେ, ହଉ ଠିକ ଅଛି ବାବୁ, ଯିବା, ତାହେଲେ ଟିକେ ଜଲ୍ଦି ଯିବାର ଅଛି। ମୁଁ କହିଲି, ଠିକ ଅଛି ଦାଦା, ମୁଁ କେତେବେଳେ ବୁଲେଟରେ କେତେବେଳେ ମୁଁ ପହଞ୍ଚିବି? ସେ କହିଲେ, ନାଇଁ, ତମେ 8ଟା ବେଳକୁ ପଳେଇ ଆସ, ଆମେ 9ଟାରେ ପ୍ରେୟର ହଉଛି, ଆଉ 11ଟାରେ ସରିଲା ପରେ ଆଉ ସେମାନେ ଗାଈ ଗୋରୁକୁ ଚରେଇବା ପାଇଁ ଯାଆନ୍ତି। Praise the Lord. ଆଉ ମୁଁ ଯେତେବେଳେ ଗାଁକୁ ଏଣ୍ଟ୍ରି କଲି, ମୋର ଯୋନସ ଭବିଷ୍ୟତ ବକ୍ତାଙ୍କର କଥା ମନେ ପଡ଼ିଲା। ଯେତେବେଳେ ଯୀଶୁଖ୍ରୀଷ୍ଟ ନିନିବି ମହାନଗରକୁ ତାଙ୍କର ଦୁଷ୍ଟତା ପରିପୂର୍ଣ୍ଣ ହେତୁ ସେଇ ନଗରକୁ ଉତ୍ପାଟନ କରିବା ପାଇଁ ଯୋଉ ଯୋଜନା କରିଥିଲେ, ଆଉ ସେତେବେଳେ ମୋର ସେଇ କଥା ମନେ ପଡ଼ିଲା ଯେ ଯେତେବେଳେ ଯୋନସ ଯାଇ କହିଲେ, ଆଜ୍ଞା, ଏମିତି ଏମିତି ରାଜା କହୁଛନ୍ତି, ଆରେ ଯଦି ସେମିତି ଅଛି ତେବେ କଣ କଲେ ଆମର ବିପଦ ଦୂର ହବ ବା ଆମର ଏଇ ନଗର ସୁରକ୍ଷିତ ହବ? ସେ କହିଲେ, ଛୋଟରୁ ବଡ ପର୍ଯ୍ୟନ୍ତ ଯେତେ ଆମେ ଏଇ ଦେଶରେ ଅଛୁ, ଏଇ ନଗରରେ ଆମେ ବସିଛୁ, ସମସ୍ତେ ଆମେ ସେଦିନ ପାଇଁ ଉପବାସ ପ୍ରାର୍ଥନା କରିବା। Praise the Lord. ଯେତେବେଳେ ମୁଁ ଗାଁକୁ ଏଣ୍ଟ୍ରି କଲି, ଏ ଗାଈ ଗୋରୁ ମଧ୍ୟ ବନ୍ଧା ହେଇଛନ୍ତି। That means ସେମାନଙ୍କର ଉପସ୍ଥିତି ପ୍ରଭୁଙ୍କ ନିକଟରେ ବି ଅଛି। Praise the Lord. ଆଜି ଆପଣମାନେ ଯଦି ଏଠି ଏକତ୍ରିତ ହୁଏ, ଆପଣମାନଙ୍କର ପଶୁ ପକ୍ଷୀ ମଧ୍ୟ ରଖିଥିବାରୁ ମୁଁ ବିଶେଷ ଧନ୍ୟବାଦ। ମତେ ସେଇ ନିନିବି ମହାନଗର କଥା ମନେ ପଡ଼ିଲା ଯେ ଗାଈ ଗୋରୁ ବନ୍ଧା ଅବସ୍ଥାରେ ଅଛନ୍ତି, ଏ ପର୍ଯ୍ୟନ୍ତ ବୋଧେ ସେମାନଙ୍କୁ କିଛି ଖାଦ୍ୟ, ମାନେ ଭଲ ଖାଦ୍ୟ ମିଳିନି। ଆମେ ସିନା ଜଳଖିଆ ଟିକେ ଖାଇଦେଇକି ପଳେଇ ଆସୁ, କିନ୍ତୁ ସେମାନଙ୍କର ଖାଦ୍ୟ କୋଉଠି ଅଛି? ସତେଜ ଘାସ ହଉଛି ସେମାନଙ୍କର ସବୁଠୁ ଭଲ ଖାଦ୍ୟ। Praise the Lord. Hallelujah. ମୁଁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଦେବି ଯେ ନିନିବି ମହାନଗର ଲୋକମାନଙ୍କର ମନ ଭଳିଆ ଆପଣମାନଙ୍କର ମନ। ଆମେ ସେବା କରିବା, ପୁଣି ଆମ ସହିତ ଥିବା ପଶୁ ପକ୍ଷୀ ମଧ୍ୟ ପ୍ରଭୁଙ୍କର ସେବା କରିବା ଅଛି। Praise the Lord. Hallelujah. ସେ ଯାହା ବି ହଉ, ଆଉ ପ୍ରଭୁଙ୍କର ଦାସଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି। ସେ ଆଉ ମତେ ପ୍ରଭୁଙ୍କର ବାକ୍ୟ ଦେବା ପାଇଁ ସୁନ୍ଦର ଅବକାଶ ଦେଲେ। ମୁଁ ତ ମୋ ବାକ୍ୟ ଦେବିନି, କିନ୍ତୁ ଆମେ ପରମେଶ୍ୱରଙ୍କର ବାକ୍ୟ ଶୁଣିବା। Praise the Lord. Hallelujah. ଆଉ ସୂଚନା ମଧ୍ୟ ଦଉଥିଲେ ଯେ ଘୁମେଇବା ନାହିଁ ବା ନିଦ୍ରା ଯିବା ନାହିଁ। ଏ ନିଦ୍ରାର ମାନେ ୱିକ୍ ପଏଣ୍ଟ ହଉଛି, ଆମର ଗାଁ ଗହଳି ଲୋକମାନେ ସେମାନେ ପାହାନ୍ତିଆରେ ଉଠି ପଡନ୍ତି। 4ଟା, 3:30, 4ଟା ବେଳକୁ ସେମାନଙ୍କର ନିଦ ଭାଙ୍ଗିଯାଏ। ଏ 3:30, 4ଟା ବେଳକୁ ଯୋଉ ନିଦ ଭାଙ୍ଗିଯାଏ, ସେ ନିଦ ଇନକମ୍ପ୍ଲିଟ ହେଇକି ଆମ ଦେହରେ ରହିଯାଏ। ଯେତେବେଳେ ଆମେ ଟିକେ ବସି ପଡିବା କୋଉଠି ବୋଲେ ଫଟକିନା ନିଦ ପଳାଇବ। ତ ଆମର ଗାଁ ଗହଳିର ଅଭ୍ୟାସ ରହିଛି, ତେଣୁ ନିଦ ଟିକେ ଆସିବ ଆଗା। କିନ୍ତୁ ଏଇ ନିଦ ହଉଛି ଶୈତାନ। Praise the Lord. କାରଣ ଯେତେବେଳେ ପାଉଲ ପ୍ରଭୁଙ୍କର ସେବା କରୁଥିଲା ଆଉ ଝରକା ଉପରେ ବସି ଜଣେ ଯୁବକ ଯେତେବେଳେ ସେ ଘୁମଉଥିଲା, ସେ ତଳେ ପଡି କଣ ହେଲା? ମରିଗଲା। ତେଣୁ ଏଇ ନିଦ୍ରାକୁ ଆପଣମାନେ ଜମାରୁ ଭଲ ପାଆନ୍ତୁ ନାହିଁ। ପରମେଶ୍ୱରଙ୍କର ସାନ୍ନିଧ୍ୟ ତଳେ ଯେତେବେଳେ ବସିଛନ୍ତି, ପରମେଶ୍ୱରଙ୍କର ସେଇ ପାୱାର ବା ସେଇ ଆତ୍ମିକ, ସେଇ ଆଧ୍ୟାତ୍ମିକ ପାୱାରକୁ ଆପଣ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ଯୋଉ ସ୍ପିରିଟ ଆପଣଙ୍କ ଭିତରେ ପଶିଯିବ, ସେ ଏଇ ଭୋକ, ଶୋଷ, ନିଦ ଫିଦ ସାଫା ଉଡେଇ ଦେବ। Praise the Lord. ସେଥିପାଇଁ ଯେତେବେଳେ ଆମେ ପରମେଶ୍ୱରଙ୍କ ନିକଟକୁ ଆସୁଛୁ, ଆମେ ଭୁଲିଯିବା ଯେ ବର୍ତ୍ତମାନ ଆମେ ପରମେଶ୍ୱରଙ୍କର, ଆମର ଘର ଅଛି, ଆମର ଭଲ ସ୍ୱାମୀଟି ଅଛନ୍ତି, ଭଲ ସ୍ତ୍ରୀ, ଆମର ପିଲା, ଘର ଦ୍ୱାର, ଟିଭି ଫିଭି ଏସବୁ ଅଛି ବୋଲି ଭୁଲିଯିବା କଥା। କାରଣ ବର୍ତ୍ତମାନ ଆମେ କାହା ସମ୍ମୁଖରେ ଅଛୁ? ପରମେଶ୍ୱରଙ୍କ ନିକଟରେ ଅଛୁ। ସେ ଯାହା ବି ହଉ, ଆସନ୍ତୁ ଆମେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଯିବା। ଆଉ ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟ ଆମେ ଦେଖିବା। ଆଉ 5 ପଦ ମୁଁ କୌଣସି ଭାଇ କିମ୍ବା ଭଉଣୀ ଯଦି ପାରୁଛନ୍ତି ସ୍ପଷ୍ଟ କରି ପଢିବେ, ନଚେତ ମୁଁ ପଢିଦେବି। ଆଉ ଏଠାରେ ଏ ପ୍ରକାର ଲେଖାଯାଏ, ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। Praise the Lord. Hallelujah. ଆପଣମାନେ ବୁଝିପାରୁଛନ୍ତି ତ? ବୁଝି ହଉଛି ନା? ଏଠାରେ ଲେଖୁଛନ୍ତି, ଏଠାରେ କିଏ କହୁଛନ୍ତି ମୁଁ ପ୍ରକୃତ ଦ୍ରାକ୍ଷାଲତା? ଏଠି ଯୀଶୁ କହୁଛନ୍ତି। ଯୋହନ ଲିଖିତ ସୁସମାଚାରଙ୍କ ଦ୍ୱାରା ଏଇ ଯୋଉ ବାକ୍ୟ ପ୍ରକାଶିତ ହଉଛି, ଏଇଟା ଯୋହନ ନିଜେ କହୁନାହାନ୍ତି, ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ମୁଁ ପ୍ରକୃତ ଦ୍ରାକ୍ଷାଲତା ଆଉ ତୁମ୍ଭେମାନେ ହଉଛ ଶାଖା। ଦ୍ରାକ୍ଷାଲତା ମାନେ ଲତା, ଆପଣମାନେ ସମସ୍ତଙ୍କର ଜ୍ଞାନ ଥିବ ଲତା ବିଷୟରେ। ଲତା ମାନେ ଆମେ କଣ କହୁଛୁ? ଏଇ ଯୋଉ କଲରା ଫଳୁଛି, ଲାଉ ଫଳୁଛି, ବୋଇତାଳୁ, ମାଳ, right. ଆଚ୍ଛା, ଆମର ଯୋଉ ଅଙ୍ଗୁର ଗଛ ଦେଖିଛନ୍ତି ଆପଣମାନେ କି? ଆଜିର ଦୁନିଆରେ ପ୍ରାୟ ସମସ୍ତେ ଦେଖିଥିବେ, ଯେହେତୁ ମୋବାଇଲ ଦୁନିଆ ହେଲା, ଇଣ୍ଟରନେଟରେ ସବୁ ପ୍ରକାର ରିଲ୍ସ, ସବୁ ପ୍ରକାର ବିଷୟ ଆମେ ଦେଖିପାରୁଛୁ ୟୁଟ୍ୟୁବ ଜରିଆରେ, ସୋସିଆଲ ମିଡିଆ ଜରିଆରେ। ଆମମାନଙ୍କର ଏଠି ଲତା ଲଗେଇଛନ୍ତି, କଲରା ଗଛ, ବିଶେଷ କରି ଲାଉ ଗଛ। ଏଇଟାକୁ ଲତା ବୋଲି କୁହାଯାଏ। କଣ କୁହାଯାଏ? ଏ ଦ୍ରାକ୍ଷାଲତା ହଉଛି ଅଙ୍ଗୁର, ଅଙ୍ଗୁର ଫଳ। ମୁଁ ଯାହା ଭାବୁଛି, ଆମମାନଙ୍କର ଏଇ ଦେଶରେ, ଆମମାନଙ୍କର ଦେଶରେ ସବୁଠାରୁ ସୁସ୍ୱାଦ ଫଳ ହଉଛି ଅଙ୍ଗୁର। ଆଉ ପରମେଶ୍ୱର ଏଇ ଅଙ୍ଗୁରକୁ ବହୁ ଜାଗାରେ ଉଦାହରଣ ସ୍ୱରୂପ ବ୍ୟବହାର କରିଛନ୍ତି। ଇଏ ଅଙ୍ଗୁର ଗଛର କ୍ୱାଲିଟି କଣ ଯେ ପେନ୍ଥା ପେନ୍ଥା ଫଳ ଦେବ। Praise the Lord. Hallelujah. ଅବଶ୍ୟ ତାର ଶାଖା ଦୁର୍ବଳ, କିନ୍ତୁ ତାର ଫଳ ହଉଛି ବହୁତ ମୂଲ୍ୟବାନ। ଆପଣମାନେ ଜାଣିଥିବେ, ଅଙ୍ଗୁର କିଲୋ ଆଜିର ଡେଟରେ ବହୁତ ରେଟ୍, ସବୁବେଳେ 100 ଉପରେ ଏକା ଥିବ, 100 ଟଙ୍କାରୁ କମ ନଥିବ। ଦିନ ଥିଲା ଯେ ଟମାଟୋ ମଧ୍ୟ 100 ହେଇଥିଲା, କିନ୍ତୁ ସମୟ କ୍ରମେ ଟମାଟୋ 5 ଟଙ୍କା ମଧ୍ୟ ହଉଛି କିଲୋ। କିନ୍ତୁ ଏ ଅଙ୍ଗୁର ଗୋଟେ ଏମିତିକା ଜିନିଷ, କେବେ 5 ଟଙ୍କା ମିଳିଛି ଅଙ୍ଗୁର? ସବୁବେଳେ ୟାର ଗୋଟେ ଦାମ ଟିକେ ଉପରେ ଏକା ରହିବ। Praise the Lord. ଏ ପ୍ରିୟ ପ୍ରଭୁଙ୍କର ଲୋକମାନଙ୍କୁ ପରମେଶ୍ୱର କଣ କରୁଛନ୍ତି? ଏ ଦ୍ରାକ୍ଷଲତା ସହିତ ତୁଳନା କରୁଛନ୍ତି। ହାଲେଲୁୟା। ସେଥିପାଇଁ ପରମେଶ୍ୱର ସିଧାସଳଖ ଭାବରେ, ଅତି ସରଳ ଭାବରେ କହୁଛନ୍ତି ଯେ ମୁଁ ହଉଛି ଦ୍ରାକ୍ଷଲତା ଆଉ ତୁମେମାନେ, ଅର୍ଥାତ୍ ଆପଣମାନେ ସମସ୍ତେ, ମୁଁ ଯେତେ ସବୁ ଅଛୁ, ଆମେ ହଉଛୁ ଶାଖା। ଆମେ କଣ? ଶାଖାର ଅର୍ଥ ଯଦି ଗୋଟେ ଗଛ ଥିବ ଆଉ ମୂଳ ଆଉ ଶାଖା, ଡାଳ, ଡାଳକୁ ଶାଖା କୁହାଯାଏ। ଯେମିତି ଗୋଟେ ଦ୍ରାକ୍ଷାଲତା ମାଟିରେ ଯୋଉ ଜିନିଷ ଲାଗିଥିବ ମୂଳ, ତାକୁ ଆମେ ସାଧାରଣତଃ ମୂଳ ବୋଲି ଯୋଉ କହୁଛୁ, ସେଇଟା ହଉଛି ମେଇନ ପାର୍ଟ, ଗଛର ମେଇନ ପାର୍ଟ। ଯୋଉ ପର୍ଯ୍ୟନ୍ତ ସେ ମାଟିରେ ଲାଗିଛି, ସେ ଗଛଟା ଜୀବିତ ହେଇକି ଅଛି। ଯୀଶୁ କହୁଛନ୍ତି, ମୁଁ ପ୍ରକୃତ ଦ୍ରାକ୍ଷାଲତା ଆଉ ତୁମେ ମାନେ ହଉଛ ଶାଖା। ଶାଖା ମାନେ ଯୋଉଥିରେ ଫଳ ବାହାରେ ତାକୁ ଶାଖା ବୋଲି କୁହାଯାଏ, ଡାଳ। ଆଚ୍ଛା, ଆମେ ଗଛ ଦେଖିଛୁ, ଆମ୍ବ ଗଛ ହଉ, ଜାମ୍ବୁ ଗଛ ହଉ, ତେନ୍ତୁଳି ଗଛ, ପିଜୁଳି ଗଛ ଦେଖିଛୁ। ମୂଳରେ କେବେ ଫଳ ଆସେ କି ନାହିଁ? ଅବଶ୍ୟ ମୂଳ ତାର ମୁଖ୍ୟ ଜିନିଷ, କାରଣ ମୂଳ କଣ କରୁଛି? ଏଇ ଶାଖା ମାନଙ୍କୁ ତାର ସବୁ ଆବଶ୍ୟକ ଖାଦ୍ୟ ଯୋଗାଉଛି। ଯୀଶୁ ଖ୍ରୀଷ୍ଟ ହଉଛନ୍ତି ମୂଳ ଆଉ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଦ୍ରାକ୍ଷାଲତା ଆଉ ଆମେମାନେ କଣ? ଶାଖା। ଆଉ ଏଇ ଶାଖାର କ୍ୱାଲିଟି କଣ ତଳେ ଲେଖା ଅଛି ଯେ ଯୀଶୁ କଣ କହିଲେ ଯେ ଯିଏ ମୋ ଠାରେ ରହେ ଆଉ ମୁଁ ଯାହାଠାରେ ରହେ, ଅର୍ଥାତ୍ ଗୋଟେ ଦ୍ରାକ୍ଷାଲତା ଯେତେବେଳେ ସଜୀବ ଗଛ ଯେତେବେଳେ ଥାଏ, ତା ସହିତ ଯୋଉ ଶାଖା ଯୋଡି ହେଇକି ଥିବ, ସିଏ ସେଥିରେ ଫଳ, ପତ୍ର, ଫୁଲ ଫଳିବ। ଯଦି ଆମେ ତାକୁ କାଟିଦେବା, ସିଏ କିଛି କ୍ଷଣ ଭିତରେ ଶୁଖିଯିବ। ଆଉ ଯଦି ଆଉ ତାର ବ୍ୟବହାର କୋଉଥିରେ ହବ? ଶେଷରେ ଯଦି ଶୁଖିଯିବ, ଆମମାନଙ୍କର ଯଦି ଗୋଟେ ଗଛର ଡାଳ ଶୁଖିଯାଏ, ତାକୁ ଆମେ କୋଉଥିରେ ବ୍ୟବହାର କରୁ? ନିଆଁ ବା ମାନେ ଖାଦ୍ୟ ରୋଷେଇ ପାଇଁ ଯୋଉ ଜାଳ ବ୍ୟବହାର କରୁ, ଜାଳ ପାଇଁ ବ୍ୟବହାର କରୁ। ଏଠି ବି ସେମ୍ ଜିନିଷ ଲେଖା ହେଇଛି। ଯୀଶୁ କହିଲେ, ମୁଁ ପ୍ରକୃତ ଦ୍ରାକ୍ଷାଲତା ଆଉ ତୁମେ ମାନେ ହଉଛ ଶାଖା। ଆମେ ମାନେ ଯେତେ ଅଛୁ, ଆମେ ସମସ୍ତେ ଶାଖା। ଇଏ ଶାଖାର କ୍ୱାଲିଟି କଣ? ଏ ଶାଖାର ମୁଖ୍ୟ ଧର୍ମ କଣ? ତଳେ ଲେଖା ଅଛି ଯେ ଏ ଶାଖାର ଯିଏ ମୋ ଠାରେ ରହିବ ଆଉ ମୁଁ ଯାହାଠାରେ ରହିବି, ଅର୍ଥାତ୍ ଦ୍ରାକ୍ଷାଲତା କହୁଛି ଯିଏ ମୋ ସହିତ ଯୋଡି ହେଇକି ରହିବ, ମୁଁ ଯାହା ସହିତ, ଯିଏ ମୋ ସହିତ ରହିବ, ମୁଁ ଯାହା ସହିତ ରହିବି, ସେ କଣ ହବ? ସେ ପ୍ରଚୁର ଫଳ ଫଳିବ। Praise the Lord. Hallelujah. ଗୀତରେ ବି ବହୁତ ଜାଗାରେ ଅଛି ଯେ ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ, ସବୁବେଳେ ଜଳୁଥିବ, ଫଳୁଥିବ। ଏ ଖ୍ରୀଷ୍ଟିଆନ ଜୀବନ ହଉଛି ଫଳର ଜୀବନ। Praise the Lord. ପ୍ରଭୁଙ୍କର ଦାସ ଆପଣମାନଙ୍କୁ ଅନେକ ଥର କହିଥିବେ, ଖ୍ରୀଷ୍ଟିଆନ ଜୀବନ ହଉଛି ଫଳ ଫଳିବାର, ସେଇଟା ବି ପ୍ରଚୁର ଫଳ। Praise the Lord. ଆଉ ଯେତେବେଳେ ଏଇ ଶାଖା ମୂଳ ସହିତ ଯୋଡି ହେଇକି ରହିବ, ୟାର କର୍ମ କଣ, ୟାର ଧର୍ମ କଣ? ଇଏ ପ୍ରଚୁର ଫଳ ଫଳିବ। Praise the Lord. Hallelujah. ଯଦି ଖ୍ରୀଷ୍ଟିଆନ ଜୀବନରେ ଫଳ ଦେଖାଯିବ ନାହିଁ, ସେଦିନ ଯେମିତି ଯୀଶୁ ଖ୍ରୀଷ୍ଟ ଯେତେବେଳେ ଯାଉଛନ୍ତି।
ଶିଷ୍ୟମାନଙ୍କ ସହିତ ଆଉ ଗୋଟେ ଡିମ୍ବୁରି ବୃକ୍ଷକୁ ଦେଖୁଛନ୍ତି, ଅତି ସୁନ୍ଦର ସତେଜ ହେଇକି, ଯେମିତି ଆମର ଶୀତ ଦିନେ, ବର୍ଷା ଦିନ ପ୍ରାୟ ସବୁ ଗଛ ସବୁଜ ଦେଖାଯାଏ, ତାଜା ହେଇଯାଆନ୍ତି, ସେମିତି ସୁନ୍ଦର ଦେଖାଯାଉଥିଲା ଗଛ। ରାସ୍ତା କଡ଼ରେ ଥିଲା ସେ ଗଛ। ପରମେଶ୍ୱର ସେଥିରୁ ଫଳ ଆଶା କରି ସେ ଗଛ ପାଖକୁ ଗଲେ। ଗଲା ପରେ କଣ କରୁଛନ୍ତି? ଦେଖୁଛନ୍ତି ଏଥିରେ ଫଳ ନାହିଁ। ଦେଖାଯାଉଛି ଅତି ସୁନ୍ଦର, କିନ୍ତୁ ଏଥିରେ ଫଳ ନାହିଁ। ପରମେଶ୍ୱର କଣ କହିଲେ ଯେ ଆଜିଠାରୁ ଏଇ ତୋ ଗଛରୁ ଆଉ କୌଣସି ଲୋକ କେବେ ମଧ୍ୟ ଫଳ ନ ପାଆନ୍ତୁ, ତୁ ଆଜିଠାରୁ ଅଭିଶପ୍ତ ହେଲୁ। ତତ୍କ୍ଷଣାତ୍ ସେଇ ବୃକ୍ଷଟି କଣ ହେଲା? ଶୁଖିଗଲା। ହେଲେ ଗୋଟେ ଗଛର ଧର୍ମ ଏହା ନୁହେଁ ସେ ସୁନ୍ଦର ଦେଖାଯାଉଥିବ, ବା ଗୋଟେ ଶାଖାର ଧର୍ମ ଏହା ନୁହେଁ ଯେ ସୁନ୍ଦର ଚେହେରା ହେଇଥିବ, ବଢିଆ ଡ୍ରେସ ପିନ୍ଧୁଥିବା, ସୁନ୍ଦର ଖାଦ୍ୟ ଖାଉଥିବା, ସେଇଟା ନୁହଁ। ଗୋଟେ ଖ୍ରୀଷ୍ଟିଆନ ଶାଖାର ମାନେ ହଉଛି ଫଳ ଫଳିବା। Praise the Lord. ଆଉ ଏ ଫଳ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଏ ଦ୍ରାକ୍ଷଲତା ଗୋଟେ ପେଣ୍ଡାରେ କେତେ ଫଳ ରହୁଛି ନାଇଁ? ଆମେ ଯଦି ଦେଖିବା ଆମ୍ବ ଗଛ, ଆମ୍ବରେ ମଧ୍ୟ ବହୁତ ଫଳ। ଆପଣମାନଙ୍କର ଏପଟ ବହୁତ ଆମ୍ବ ଗଛ ଅଛି, ଆପଣ ଆମ୍ବ ଭଲ ଖାଉଥିବେ। ଏ ଆମ୍ବ ଗଛ, ଘର ବାରିପଟ ବଢିଆ ଆମ୍ବ ଗଛ ଅଛି। ଆଉ ଆମେ ଖରାବେଳେ ଆମ୍ବ କିଣୁନୁ, ପ୍ରଭୁଙ୍କ ଦୟାରୁ ସେ ଆମ୍ବ ଆମମାନଙ୍କୁ ଟୋଟାଲ କଭର ହେଇଯାଉଛି। Praise the Lord. ତାହେଲେ ଏଇ ଯୋଉ ଶାଖାର କ୍ୱାଲିଟି ହେଲା, ଶାଖାର ଧର୍ମ ହେଲା ଫଳ ଫଳିବା। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କହିଲେ, ଯିଏ ମୋ ଠାରେ ରହିବ, ମୁଁ ତାହାଠାରେ ରହିବି। ଆଜିର ଡେଟରେ ଖ୍ରୀଷ୍ଟିଆନ ସୋସାଇଟିରେ ଆଉ ଏଇ ଫଳ ଦେଖାଯାଉ ନାହିଁ। କମ୍ପିଟିସନ କଣ ନା ଭଲ ଘର କରିବା, ଭଲ ସ୍ତ୍ରୀକୁ ବାହା ହେବା, ଭଲରେ ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବା, ଭଲ ପିଲାମାନଙ୍କୁ ମଡର୍ନ ସ୍କୁଲରେ ପାଠ ପଢେଇବା, ନିଜେ ଗୋଟେ ଭଲ ମେଣ୍ଟେନାନ୍ସ ବାଇକ୍ କିଣିବା, ବାଇକ୍ ପରେ ଚାରି ଚକିଆ, ଏଥିରେ କମ୍ପିଟିସନ ଚାଲିଛି। କିନ୍ତୁ ପରମେଶ୍ୱରଙ୍କର ଫଳ ଦେବା ପାଇଁ କୌଣସି ଲୋକଙ୍କ ପାଖରେ ଆଉ ମାନେ ତାର ଆଉ ସମୟ ନାହିଁ ଲୋକ। ସେଥିପାଇଁ ପରମେଶ୍ୱର କହିଲେ, ମୋର ଆଗମନ ସେତେବେଳେ ଆସିବ ଯେତେବେଳେ ଲୋକମାନେ ବିବାହରେ ମାତିଥିବେ, ନୂଆ ନୂଆ ଘର କରୁଥିବେ। ଏଇଟା ଆପଣ ଜାଣିବେ ଯେ ପରମେଶ୍ୱରଙ୍କର ଆଗମନ ସନ୍ନିକଟ ହଉଛି। ତେଣୁ ମୋର ପ୍ରିୟ ଲୋକମାନେ, ଯୀଶୁଖ୍ରୀଷ୍ଟ ଏଠି ସରଳ ଭାବରେ କହୁଛନ୍ତି ଯେ ମୁଁ ପ୍ରକୃତ ଦ୍ରାକ୍ଷଲତା ଆଉ ତୁମେମାନେ ହଉଛ ଶାଖା। ଆଉ ଏ ଶାଖାର କାମ ହେଲା ପ୍ରଚୁର ଫଳ ଫଳିବା। ଏଇ ଯଦି ଫଳ ଆମେ ନଦେବା, ତେବେ କଣ ତଳକୁ ଲେଖା ଅଛି ଦେଖନ୍ତୁ। କେହି ଯେବେ ମୋ ଠାରେ ନ ରହେ, ତାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ଶୁଖିଯାଏ। ଯଦି କୌଣସି ଲୋକ ଶାଖା ମୂଳ ସହିତ ଯୋଡ଼ିକି ନ ରହିବ, ଦ୍ରାକ୍ଷଲତା ସହିତ ଯୋଡ଼ିକି ନ ରହିବ, ସେ ଅବଭିୟସଲି କଣ ହବ? ଶୁଖିଯିବ। ତାପରେ କଣ ହବ? ପୁଣି ଲୋକେ ସେଗୁଡାକ ଏକାଠି କରି ନିଆଁରେ ପକାଇ ଦିଅନ୍ତି ଓ ସେଇଗୁଡାକ ପୋଡ଼ିଯାଏ। Praise the Lord. ଯେତେବେଳେ ଗୋଟେ ଶାଖା ବା ପରମେଶ୍ୱରଙ୍କ ଠାରୁ ଗୋଟେ ଶାଖା ବିଚ୍ଛିନ୍ନ ହେଇଯିବ, ଆଉ ସେ କୋଉଥିପାଇଁ ରେଡି ହବ? ନିଆଁ ପାଇଁ। ଆଉ ଆମେ ସମସ୍ତେ ଜାଣିଛୁ, ଏଇ ଯୋଉ ପରମେଶ୍ୱର ଆମମାନଙ୍କୁ ଏ ବହୁମୂଲ୍ୟ ଜୀବନ ଦେଇଛନ୍ତି ଏଇ ଜଗତରେ, ଯେ ଆମେ କଣ କରିବା ପାଇଁ? ତାଙ୍କର ସେବା କରିବା ପାଇଁ। ଆମେ ଯଦି ତାଙ୍କର ସେବା, ତାଙ୍କର ପରିଚୟ ପାଇଁ ଯଦି ଆମେ ଫଳ ନ ଫଳିବା, ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇଯିବା, ଆମେ ଦିନ ଆସିବ ଶୁଖିଯିବା। ଆଉ ଆମେ କୋଉଥିପାଇଁ ରେଡି ହେବା ଦରକାର? ଅନନ୍ତ ଅଗ୍ନିକୁଣ୍ଡ, ଯୋଉଟା ନରକ, ସେଥିପାଇଁ ଆମେ ପ୍ରସ୍ତୁତ ହେଇଯିବା। ସେଥିପାଇଁ ମୋର ପ୍ରିୟ ବନ୍ଧୁମାନେ, ଯୋହନ ଲିଖିତ ସୁସମାଚାର ଆପଣମାନଙ୍କୁ କହୁଛନ୍ତି ଯେ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ପ୍ରକୃତ ଦ୍ରାକ୍ଷଲତା ଆଉ ତୁମେମାନେ ହଉଛ ଶାଖା। ଆଉ ଏ ଶାଖାର କ୍ୱାଲିଟି ହେଲା ଫଳ ଦେବା। ଆଉ ଏ ଫଳ କଣ ଆମେ ସମସ୍ତେ ଜାଣିଛୁ। ପରମେଶ୍ୱରଙ୍କର ଏମିତି ଗୋଟେ ବୃକ୍ଷ ଅଛି, ଯୋଉ ବୃକ୍ଷରେ ବିଭିନ୍ନ ପ୍ରକାର ଫଳ ଫଳୁଛି। Praise the Lord. ଗାଲାତୀୟ ପୁସ୍ତକରେ ଲେଖା ଅଛି, ସେ ଆତ୍ମିକ ଫଳ କଣ? ପ୍ରେମ, ଆନନ୍ଦ, ଦୀର୍ଘ ସହିଷ୍ଣୁ, ପରୋପକାରିତା, ନମ୍ରତା, ଭଦ୍ରତା, ଆତ୍ମସଂଯମ, ଏ ସମସ୍ତ ହଉଛି ପରମେଶ୍ୱରଙ୍କର ଫଳ। Praise the Lord. ଗୋଟେ ଖ୍ରୀଷ୍ଟିଆନ ଲୋକଙ୍କ ପାଖରେ ଯଦି ଏଇ ଫଳ ଆପଣ ଦେଖୁଛନ୍ତି, ଏଇ ସବୁ ଗୁଣ ଦେଖୁଛନ୍ତି, ତେବେ ଆପଣ ଜାଣିବା ଦରକାର ବା ନିଜେ ଆମେ ଜାଣିବା ଦରକାର ଯେ ଆମେ ପରମେଶ୍ୱରଙ୍କ ସହିତ ଅଛୁ। ଯଦି ଆମ ପାଖରେ ଏଇ ସବୁ ଗୁଣ ନାହିଁ, ତେବେ ଆମେ ପରମେଶ୍ୱରଙ୍କ ସହିତ ନାହୁଁ। ଯଦି ଆମେ ଡୁବନ ହେଇଥାଇପାରୁ, ଜନ୍ମରୁ ଖ୍ରୀଷ୍ଟିଆନ ହେଇଥାଇପାରୁ, ଆମେ କ୍ୟାଥଲିକ ବ୍ୟାକଗ୍ରାଉଣ୍ଡ ହେଇଥାଇପାରୁ, ଆମେ ପେଣ୍ଟିକଷ୍ଟାଲ ବ୍ୟାକଗ୍ରାଉଣ୍ଡ ହେଇଥାଇପାରୁ, କିନ୍ତୁ ପରମେଶ୍ୱରଙ୍କ ସହିତ ଆମେ ନାହୁଁ। ଏତିକି ଆପଣ ଜାଣିବା ଦରକାର। କାରଣ ମୁଁ ଗୋଟେ ସାଧାରଣ ଛୋଟ ଉଦାହରଣ ଦେବି। ଆଉ ମୁଁ ବ୍ଲକ ଏଜୁକେସନ ଅଫିସରେ ଡାଟା ଏଣ୍ଟ୍ରି କମ୍ ଆକାଉଣ୍ଟାଣ୍ଟ ହିସାବରେ MDM ସେକ୍ସନରେ କାମ କରୁଛି ଗୁଡାରୀରେ। ଆପଣମାନେ ଜାଣିଥିବେ, ମୁଁ କହିଥିଲି ଗତ ଥର। ସୁଦୂର ଢେଙ୍କାନାଳରୁ ଆମଙ୍କର ଜଣେ ଅଫିସର ହେଇକି, ଆମ ସେକ୍ସନର ଅଫିସର ହେଇକି, ଦୁଷ୍ମନ୍ତ କୁମାର ମିଶ୍ର ବୋଲି ସେ ଗୁଡାରୀ ଆସେ। ସେ ବାବୁ 2023 ମସିହା ଅକ୍ଟୋବର ମାସରେ ଆସିଥିଲେ ଆଉ ଏବେ ଟ୍ରାନ୍ସଫର ହେଇକି ପଳେଇଲେ। ସେ ଯେତେବେଳେ ସେଇଠିକି ଆଇଲେ, ଆଇଲା ପରେ ମୋ ନାଁ ପଚାରିଲେ। ଆଉ ମୋ ନାଁ, ମୁଁ ତାଙ୍କୁ କହିଲି, ମୋ ନାଁ ଆଜ୍ଞା ଷ୍ଟିଫେନ।
ସେ ପଟକିନା ସେଠି କହିଲେ, "ତମେ ଖ୍ରୀଷ୍ଟିଆନ କି?" ମୁଁ କହିଲି, "ଆଜ୍ଞା ହଁ।" "ଆରେ, ତମେ କଣ ପାଇଁ ଖ୍ରୀଷ୍ଟିଆନ ହେଲ? ତମେ ପ୍ରଧାନ, ତମେ କଣ ପାଇଁ ଖ୍ରୀଷ୍ଟିଆନ ହେଲ?" ମତେ କହିଲେ। ମୁଁ କହିଲି ତମକୁ, ସେ କହିଲେ ମତେ, ତମକୁ ପୁଳାଏ ଟଙ୍କା ମିଳିଯାଇଥିବ ଆଉ ଚାଉଳ ଫାଉଳ ମିଳିଯାଇଥିବ, ତେଣୁ ତମେ ଖ୍ରୀଷ୍ଟିଆନ ହେଇଯାଇଛ ନା। ମୁଁ କହିଲି, "ଆଜ୍ଞା, ଆପଣ ଏତେ ଜ୍ଞାନୀ ଲୋକ ହେଇକି କେମିତି ଏତେ ସାଧାରଣ ବିଷୟ, ଆପଣଙ୍କର ମାନସିକ ଏତେ ଛୋଟ କେମିତି କହିଲେ ନା କଣ? ତମେ କଣ କହିବା ପାଇଁ ଚାହୁଁଛ?" "ଆଜ୍ଞା, ଯଦି ମତେ ପୁଳାଏ ଟଙ୍କା ମିଳିଥାନ୍ତା, ଫରେନ୍ ଗଭର୍ଣ୍ଣମେଣ୍ଟ ଯଦି ମତେ ଟଙ୍କା ମିଳିଥାନ୍ତା, ତେବେ ମୁଁ ଏଇଠି କି ପାଇଁ ଆପଣଙ୍କର ଆସିଷ୍ଟାଣ୍ଟ ହେଇ କାମ କରିଥାନ୍ତି? ମୁଁ ଆରାମସେ ଗୋଟେ ବିଜନେସ୍ କରି ବଡ଼ ଦୋକାନ ଘର ବାରି କରିକି ମୁଁ ମୋ ହିସାବରେ ରହିଥାନ୍ତି। ମୁଁ ଆପଣଙ୍କ ଅଣ୍ଡରରେ କାମ କରିଥାନ୍ତି କି?" "ନାଇଁ ନାଇଁ ନାଇଁ, ପ୍ରଧାନ, ଠିକ କହିଲ ସାର୍। ଆପଣଙ୍କର ଯୋଉ ମାନସିକ ଅଛି, ଏଇଟା ହଉଛି ମାନେ ଆପଣ ଶିକ୍ଷିତ ହେଲେ ମଧ୍ୟ ଅଶିକ୍ଷିତ ଲୋକଙ୍କର ଆଚରଣ ଦେଲେ ବୋଲି କହିଲେ। ଦିନ ଆସିବ, ଆପଣ ଜାଣିବେ ଯେ ପ୍ରକୃତରେ ଏ ପିଲା ଖ୍ରୀଷ୍ଟିଆନ କଣ ପାଇଁ ହେଇଛି। ଆଉ ଦିନ ଆସିଲା ଯେତେବେଳେ ସେ ଆଜ୍ଞାଙ୍କର ଟ୍ରାନ୍ସଫର ହେଇଗଲା ତାଙ୍କ ନିଜ ଗାଁକୁ। ଟ୍ରାନ୍ସଫର ହେଲା ପରେ ଆମର ଡିଓ ତାକୁ କଣ କରିବେ? ରିଲିଭ କରିବେ। ଏଇଠୁ ତାକୁ ଯା ବୋଲି ଗୋଟେ ପେପର ଦେବେ, ଲେଟର ଦେବେ। ସେ ଲେଟର ନେଇକି ସେ ନିଜେ ଜଏନ୍ କରିବେ। ଏଇ ଲେଟର ସେ ଡିଓ ଦଉନାହାନ୍ତି। ୟା ଭିତରେ ଆମେ ଚାରିଥର ରାୟଗଡ଼ାକୁ ଯିବା ଆସିବା ହେଲୁ। ଆମ ଭିତରେ ପ୍ରାୟ 12 ଜଣ ଆମେ ଷ୍ଟାଫ ଅଛୁ। ସେ ଭିତରୁ ମୁଁ ଜଣେ ଖ୍ରୀଷ୍ଟିଆନ। Praise the Lord. ଆଉ ବାକି 11ରୁ 11 ସେମାନେ ନାସ୍ତିକ ହିନ୍ଦୁ, ବ୍ରାହ୍ମଣ, କରଣ, ଏ ବିଭିନ୍ନ ଜାତିର ଲୋକ। ତଥାପି ମୁଁ ସେମାନଙ୍କ ସହିତ ମୁଁ ଯୀଶୁଙ୍କ ନାଁରେ ଫାଇଟ୍ କରୁଛି ଅନେକ ଥର। ତାପରେ କଣ ହେଲା, ମୁଁ ଗଲି ରାୟଗଡ଼ା, ପ୍ରାୟ ଚାରିଥର ଯିବା ଆସିବା ହେଲା ଭିତରେ ମତେ କୋଉଦିନ ମୁକୁନ୍ଦିପୁର ପାଖରେ ଲାଷ୍ଟ ଟାଇମ ଯେତେବେଳେ ଆମେ ଯାଇ ଆସୁଛୁ, ତାଙ୍କର କାମ ହଉନି କା। ମୁଁ ଇଆଡ଼େ ଗଲାବେଳକୁ ଆଜ୍ଞା କହିବେ, "ଆଜ୍ଞା, ଆପଣ ଟେନସନ ହୁଅନ୍ତୁନି, କାମ ହବ।" ତଥାପି ଚାରିଥର ଯାକ କାମ ହେଲା ନାହିଁ। ନ ହେଲା ପରେ ଆମେ ସେଠୁ ଫେରୁଛୁ, ବହୁତ ସେ ଦୁଃଖିତ ହେଇଯାଆନ୍ତି। ହେଲା ପରେ ମୁଁ ତାକୁ ଭଲ ମନ୍ଦ କଥା କହି କହି କହିକି ହସେଇ ହସେଇକି ଆଣେ। ଆଣିଲା ପରେ ମୁକୁନ୍ଦିପୁର ଆପଣମାନେ ଜାଣିଥିବେ, ସେ ପାଖରେ ଆମେ ଅଟକିଲୁ ଟିକେ ଜଷ୍ଟ ପାଣି ଫାଣି ପିଇବା ପାଇଁ। ତାପରେ ସେ ମୋ କାନ୍ଧ ଉପରେ ହାତ ରଖି କହିଲେ,